ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛୁ। ତେବେ କବୀର ସାହେବଙ୍କ ନିର୍ବାଣ ଦିବସ ଉପଲକ୍ଷେ ଯେଉଁ 3 ଦିବସୀୟ ମହାସମାଗମର ଆୟୋଜନ ହେଉଛି, ଆଜି ହେଉଛି ତାର ପ୍ରଥମ ଦିନ। ଆପଣ ଦେଖିପାରୁଥିବେ ତାଜା ଚିତ୍ର। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ହାଲୁଆ ପ୍ରସାଦ ଧରି ଏଠି ପ୍ରସ୍ତୁତ ହେଉଛନ୍ତି ଏବଂ କିଛି ସମୟ ପରେ ଏହା ଦରବାର ସାହେବକୁ ଯିବ। ଦରବାର ସାହେବରେ ସେଠି ଭୋଗ ପ୍ରସାଦ କରାହବ। ଭୋଗ ସରିଲା ପରେ ସମସ୍ତ ଆସୁଥିବା ଆଶ୍ରମକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ତାହା ବିତରଣ କରାଯିବ। ଆପଣ ଦେଖୁଥିବେ ଏଠି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଦୁଇ ପାର୍ଶ୍ୱରେ ମଧ୍ୟ ଶ୍ରଦ୍ଧାଳୁମାନେ ଠିଆ ହୋଇ ଏହି ସମାଗମକୁ କିପରି ସୁଚାରୁ ରୂପେ ସଫଳ କରାଯାଇପାରିବ ସମସ୍ତେ ସହଯୋଗ କରୁଛନ୍ତି।